ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକସ୍ଥିତ ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ଶୀର୍ଷା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ 2023 ଆନୁଷ୍ଠାନିକ ଭାବେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଗୋବିନ୍ଦ ମହାଲିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦା ବିଇଡି କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସରୋଜ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପ୍ରଖ୍ୟାତ ସାହିତ୍ୟିକ ଅମିତାଭ ମିଶ୍ର, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପରମେଶ୍ୱର ଦେ, ସରପଞ୍ଚ ଭାନୁ ମୁଣ୍ଡା, ଏସ୍ଏମ୍ସି କମିଟି ସଭାପତି ମନୋଜ ସାହୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପ ଅର୍ପଣ ସହିତ ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ଅତିଥି ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଅଭିଭାଷଣ ରଖିଥିଲେ ପ୍ରଧାନ ଶିକ୍ଷକ। ଶୀର୍ଷା ଉଚ୍ଚ ବିଦ୍ୟାଳୟ ଆଜି ନୁହେଁ, ସୀମାନ୍ତ ଅଞ୍ଚଳ ଗଠନରେ ମଧ୍ୟ ଏହାର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ଏହିଠାରୁ ଶିକ୍ଷା ଗ୍ରହଣ କରି ବହୁ ପୂର୍ବରୁ ଶହ ଶହ ପ୍ରଶାସନିକ ଅଧିକାରୀ, ଶିକ୍ଷକ, ବୁଦ୍ଧିଜୀବୀ, ବ୍ୟବସାୟୀ ଆଜି ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହାକି ଅନ୍ୟ ସ୍କୁଲଠାରୁ ନିଜକୁ ପୃଥକ କରି ରଖିଅଛି ନିଜ ପରାକାଷ୍ଠା ବଳରେ ବୋଲି ଅମିତାଭ ମିଶ୍ର କହିଥିଲେ।
ଏଇ କଳା ବେଲୁନଟା ବି ଟିକେ ଉଡ଼ିବନି? ସେଇଠୁ ସେ କଣ ଉତ୍ତର ଦେଲେ ତମେ ଜାଣିଥିବ ନିଶ୍ଚୟ। ସେ କଣ କହିଲା? ଆରେ, it is not the matter, କଣ ବେଲୁନର ରଙ୍ଗ ଉପରେ କୌଣସି ନିର୍ଭର କରେ ନାହିଁ, ବେଲୁନ ଭିତରେ କଣ ଅଛି ତାହା ଉପରେ ନିର୍ଭର କରେ। ବେଲୁନ ଭିତରେ ହିଲିୟମ ଗ୍ୟାସ ଥିଲେ ଅଛି ବୋଲି ସେ ଉଡୁଛି। ଛାଡୁଥିଲା ସେ ବେଲୁନଟାରେ କଣ ହଉଥିଲା, ଟିକେ ହିଲିୟମ ସେ ପୁରେଇ ଦଉଥିଲା ଏବଂ ତାକୁ ସେ ଛାଡି ଦଉଥିଲା। ଏବଂ ସେ ପାଖାପାଖି ଯେତିକି ସବୁ ଛାତ୍ର ପିଲାମାନେ ସବୁ ଥିଲେ, ସେ ପିଲାମାନେ କଣ କଲେ, ସେଇ ବେଲୁନଟାକୁ ଦେଖିକି ତା ପାଖକୁ ପୁଣି ଆସୁଥିଲେ, ତା ପାଖରେ ପୁଣି ଭିଡ ଜମୁଥିଲା ଏବଂ ତାର ବିକ୍ରି ଆରମ୍ଭ ହଉଥିଲା।
ସେହିପରି ଉଦ୍ୟମ ଓ କଠିନ ଅଧ୍ୟବସାୟ ଫଳରେ ଲକ୍ଷ୍ୟ ପ୍ରାପ୍ତି ନିଶ୍ଚିତ ହୋଇପାରେ ବୋଲି ମୁଖ୍ୟ ଅତିଥି ନିଜ ସମ୍ଭାଷଣରେ କହିଥିଲେ। ସେହିପରି ଛାତ୍ରଛାତ୍ରୀ, ଅଭିଭାବକ, ଅତିଥିମାନଙ୍କ ପାଇଁ ସମ୍ଭାଷଣ ମଝିରେ ମଝିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ସନ୍ଧ୍ୟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ହୋଇଥିଲା। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।